କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼, ମନମୋହୁଛି ବାଲୁକା କଳା। 2023ରେ ହକି ୱାର୍ଲଡ କପ୍ ଆୟୋଜିତ ହେଉଥିବାରୁ ଏହାକୁ ନେଇ ବାଲୁକା କଳା ଦେଖିବାକୁ ମିଳିଥିଲା। ଏହାସହ ଜାତୀୟ ଖେଳ ହକିକୁ ନେଇ ଅନେକ ଗୁଡ଼ିଏ ବାଲୁକା କଳା ମଧ୍ୟ ଦେଖିବାକୁ ମିଳିଥିଲା। ପର୍ଯ୍ୟଟକମାନେ ବାଲୁକା କଳା ସବୁର ସେଲ୍ଫି ନେଉଥିବା ମଧ୍ୟ ଦେଖିବାକୁ ମିଳିଛି।
ହ୍ୟାଣ୍ଡରେ ଏତେ ବଡ଼ ବଡ଼ ସବୁ ମାନେ କଳାକୃତି କରିପାରୁଛନ୍ତି, ଏଗୁଡ଼ାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆଉ ସେମାନଙ୍କୁ ଆହୁରି ଏନକରେଜ କରିବା ପାଇଁ ମୁଁ ପ୍ରତିବର୍ଷ ଆସେ, ଥରେ ନିଶ୍ଚୟ ଚେଷ୍ଟା କରେ।
कल डांस फेस्टिवल भी देखा और ये आज आर्ट ये सैंड फेस्टिवल देख के मज़ा आ गया। रियली अपना आना वर्थ पता लगा कि वाकई उड़ीसा में आने के देखने के बाद लगा कि कुछ है देखने को।
ଏବେ ଇଣ୍ଟରନେଟ୍ ଗେମ୍ ବହୁତ ଆସିଗଲାଣି ମୋବାଇଲରେ। ମାନେ ଆଜିକାଲିର ପିଲାମାନେ ବା ଆଜିକାଲିର ଜେନେରେସନ୍ ମାନେ ମୋବାଇଲ ଗେମ୍ ପ୍ରତି ଆକୃଷ୍ଟ ହେଲେଣି। ତ ଆମେ ଏଇଟା ମେସେଜ ଦେବାକୁ ଚାହୁଁଛୁ ଯେ ମୋବାଇଲ ଗେମ୍ ସହିତ ମାନେ ଟ୍ରାଡିସନାଲ ଗେମ୍କୁ ବି ଆମେ ନ ଭୁଲିବା ଦରକାର।
ଯେଉଁ କଳିଙ୍ଗ ଷ୍ଟାଡିୟମ ଆଉ ହକି ଏବଂ ହକିର ଲିଜେଣ୍ଡ ଏମାନଙ୍କୁ ନେଇକି ବହୁତ କରି କରିଛନ୍ତି। ତେଣୁକରି ଏଇଟା ଗୋଟେ ୟୁନିକ୍ ୱେରେ ସେମାନେ ସ୍ପୋର୍ଟସକୁ କେମିତି ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଡିସପ୍ଲେ କରିହେବ ତାରି ଉପରେ କରାହେଇଛି। ନିଶ୍ଚିତ ଭାବରେ ଏ ଯେଉଁ ଜନସମୁଦ୍ର ହେଇଛି ଏବଂ ଏ ବର୍ଷ ସ୍ପେଶାଲି ବିଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁ ମାତ୍ରାରେ ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ଦର୍ଶକମାନେ ଆସିଛନ୍ତି।
ଦେଖନ୍ତୁ, ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଚତୁର୍ଥ ଦିନରେ ପହଞ୍ଚିଛି। ଏହି ବେଳା ମାର୍ଗରେ ଯିଏକି ଜନସମୁଦ୍ର ଦେଖାଦେଇଛି, ପର୍ଯ୍ୟଟକମାନଙ୍କର ଭିଡ଼ ଜମିଛି। କୁହାଯାଉଛି ଆଜିର ଯେଉଁ ଥିମ୍ ରହିଛି ହକି ଉପରେ, ବିଭିନ୍ନ ପ୍ରକାର ସ୍ପୋର୍ଟସ ଉପରେ ଏ ଥିମ୍ ରହିଛି। ନିଶ୍ଚିତ ରୂପରେ କୁହାଯିବ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଯେଉଁ ବିଶ୍ୱକପ୍ ହକି ହେବାକୁ ଯାଉଛି, ତାରି ଉପରେ କଳାକାରମାନେ ଥିମ୍ କରିଛନ୍ତି, ଯାହାକି ପର୍ଯ୍ୟଟକମାନଙ୍କର ହୃଦୟକୁ ସ୍ପର୍ଶ କରିଛି। ଚନ୍ଦ୍ରଭାଗାରୁ ମିଳନ ମହାନ୍ତି, ନ୍ୟୁଜ୍ 7।